ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତସଂହିତା 103 ପଦ, ଆମ୍ଭମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ଗୀତ ରଚକ ଏହି ତିନି ପଦରେ ଏପରି କହୁଛନ୍ତି, ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭମାନେ ଜ୍ଞାତ ହୁଅ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭମାନେ ତାହାଙ୍କର ଅଟୁ। ଆମ୍ଭମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ତୁମ୍ଭମାନେ ଜ୍ଞାତ ହୁଅ, ଏହି ବିଷୟକୁ ତୁମ୍ଭମାନେ ଜାଣ ବୋଲି କହୁଛନ୍ତି ଯେ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି। ସେ ଆମ୍ଭମାନଙ୍କୁ ନିର୍ମାଣ କରିଛନ୍ତି। ସେ ଆମ୍ଭମାନଙ୍କର ନିର୍ମାଣକର୍ତ୍ତା ହୋଇଥିବାରୁ ଆମ୍ଭମାନେ ତାହାଙ୍କର ଅଟୁ। ଏହି ବିଷୟକୁ ଆମେ ଜାଣିବାର ଅଛି। ଆମ୍ଭମାନେ ନିଜର ନୁହଁ, ତାଙ୍କର ଲୋକ ଅଟୁ। ଆଉ ଗୋଟେ ବିଷୟ କୁହାଯାଇଛି, ତାହାଙ୍କ ଚରାସ୍ଥାନର ମେଷ। ମାନେ ସଦାପ୍ରଭୁ ଆମ୍ଭମାନଙ୍କର ମେଷପାଳକ ଆଉ ଆମ୍ଭମାନେ ସମସ୍ତେ ତାହାଙ୍କ ଚରାସ୍ଥାନର ମେଷ ଅଟୁ। ପ୍ରତ୍ୟେକ ବିଶ୍ୱାସୀ ଏହି ବିଷୟକୁ ଜାଣିବାର ଅଛି ଯେ ମୁଁ ତାହାଙ୍କର ଚରାସ୍ଥାନର ମେଷ ଅଟେ। ଜଣେ ବିଶ୍ୱାସୀଙ୍କ ବିଷୟରେ ଏହି ଚିତ୍ର ସମଗ୍ର ବାଇବଲରେ ପ୍ରଦର୍ଶିତ ହୋଇଛି। ଅନେକ ସ୍ଥାନରେ ଆପଣ ଦେଖିପାରିବେ ସଦାପ୍ରଭୁ ମେଷପାଳକ ଆଉ ଆମ୍ଭମାନେ ତାହାଙ୍କର ଲୋକ ସମସ୍ତେ ତାଙ୍କର ମେଷ। ଏହି ଛବି ଅନେକ ସ୍ଥାନରେ ଦିଆଯାଇଛି। ଦାଉଦ ଏହି ବିଷୟକୁ ଜାଣିଥିଲେ ଆଉ ନିଜ ଜୀବନରେ ଏହା ଅନୁଭବ କରିଥିଲେ। ସେଥିପାଇଁ 23 ଗୀତ ସଂହିତାରେ ସେ କହୁଛନ୍ତି, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସଦାପ୍ରଭୁ ମୋର ପ୍ରତିପାଳକ, ମୁଁ ତାଙ୍କର ମେଷ ବୋଲି ସେ ଜାଣିଥିଲେ। ଆମ୍ଭମାନେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ, ସଦାପ୍ରଭୁଙ୍କ ଉପରେ ଭରସା ରଖୁଛୁ, ଆମ୍ଭମାନେ ସମସ୍ତେ ତାହାଙ୍କର ଲୋକ ଅଟୁ, ତାହାଙ୍କର ଚରାସ୍ଥାନର ମେଷ ଅଟୁ। ସଦାପ୍ରଭୁଙ୍କର ମେଷ ହୋଇଥିବା ଦ୍ୱାରା ଆମ୍ଭମାନଙ୍କ ଜୀବନରେ ଅନେକ ଗୁଡ଼ିଏ ଆଶୀର୍ବାଦ ଆମ୍ଭମାନେ ପାଇହେବ। ସେଥିମଧ୍ୟରୁ କେବଳ ତିନୋଟି ବିଷୟ ମୁଁ ଆଜି କହିବାକୁ ଚାହେଁ। ପ୍ରଥମ ବିଷୟ ହେଲା, ଅଭାବ ହେବ ନାହିଁ। ଯଦି ଆପଣ ତାଙ୍କର ଚରାସ୍ଥାନର ମେଷ ଅଟନ୍ତି, ତାହାଙ୍କର ପଲରେ ଅଛନ୍ତି, ତେବେ ଆପଣଙ୍କ ଜୀବନରେ ଅଭାବ ହେବ ନାହିଁ। ଦାଉଦ ଏହା କହୁଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। କାରଣ ସେ କହୁଛନ୍ତି 2 ପଦରେ, ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ମାନେ ସଦାପ୍ରଭୁ ଆପଣା ଲୋକମାନଙ୍କୁ, ଆପଣା ମେଷ ଗୁଡ଼ିକୁ ତୃଣମୟ ସ୍ଥାନରେ ଶୟନ କରାନ୍ତି, ତୃପ୍ତ କରନ୍ତି ଆଉ ସ୍ଥିର ଜଳ ପାଖେ ପାଖେ, ମାନେ ଶାନ୍ତିମୟ ଜୀବନରେ କଢ଼ାଇ ନିଅନ୍ତି। ସେଥିପାଇଁ ଆମ୍ଭମାନଙ୍କର ଅଭାବ ହେବ ନାହିଁ। ହେଲେ ସଦାପ୍ରଭୁ ମୋର ମେଷପାଳକ ହୋଇଥିବା ଦ୍ୱାରା, ମୁଁ ତାଙ୍କର ମେଷ ହୋଇଥିବା ଦ୍ୱାରା କି ଲାଭ ବୋଲି ଯଦି ଆପଣ ଭାବୁଛନ୍ତି, ହେଲେ ପ୍ରଥମ ବିଷୟ ହେଲା ଆପଣଙ୍କର ଅଭାବ ହେବ ନାହିଁ। ଆପଣଙ୍କୁ ସେ ଉତ୍ତମ ଉତ୍ତମ ଆଶୀର୍ବାଦ ଦେବେ। ଯୀଶୁ କହିଛନ୍ତି, ମୁଁ ଉତ୍ତମ ମେଷପାଳକ। ସେ ଏତେ ଉତ୍ତମ ମେଷପାଳକ ଯେ ଆମ୍ଭମାନଙ୍କ ନିମନ୍ତେ ସେ ଜୀବନ ଦେଇଛନ୍ତି, ନିଜର ଜୀବନ ଦେଇଛନ୍ତି। ଆଉ ଆମ୍ଭମାନଙ୍କ ଜୀବନରେ ଯାହା ଆବଶ୍ୟକ ଅଛି, ସେହି ସମସ୍ତ ବିଷୟ ଉତ୍ତମ ବିଷୟରେ ଆମ୍ଭମାନଙ୍କୁ ସେ ତୃପ୍ତ କରନ୍ତି। ଆଉ ଦ୍ୱିତୀୟ ଆଶୀର୍ବାଦ, ଆପଣ ଭାର ବହନ କରିବାର ଆବଶ୍ୟକ ନାହିଁ। ଯଦି ଆପଣ ସଦାପ୍ରଭୁଙ୍କର ମେଷ ହୋଇଛନ୍ତି, ହେଲେ ଆପଣ ଭାର ବହନ କରିବାର କିଛି ଆବଶ୍ୟକ ନାହିଁ। କେବେ ଆପଣ ଦେଖିଛନ୍ତି କି ଜଣେ ମେଷପାଳକ ଛେଳି ମେଣ୍ଢା ଉପରେ କିଛି ବୋଝାଇ କରିବେ କି? ଭାରି ଜିନିଷ ରଖନ୍ତି ନାହିଁ। ହେଲେ ଲୋକମାନେ ଗଧ ଉପରେ ବୋଝାଇ କରିବେ। ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ କିଛି ଜିନିଷ ନେବାକୁ ହେଲେ ଗଧ ଉପରେ ବୋଝାଇ କରିବେ ଆଉ ନେବେ। ଗଧ ଉପରେ ଭାର ବହନ କରନ୍ତି, କିନ୍ତୁ ମେଷ ଉପରେ କରିବେ ନାହିଁ। ଆମ୍ଭମାନେ ସଦାପ୍ରଭୁଙ୍କର ମେଷ ଅଟୁ, ତାହାଙ୍କର ଗଧ ନାହିଁ। ଆମେ ଭାର ବହନ କରିବାର ଗଧ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କ ଉପରେ କିଛି ଭାର ଓଜନକୁ ରଖନ୍ତି ନାହିଁ। ଆମ୍ଭମାନେ ଆରାମରେ ଆନନ୍ଦରେ ତାହାଙ୍କ ସହିତ ଚାଲିବାକୁ ସଦାପ୍ରଭୁ ଚାହାନ୍ତି। ଆମ୍ଭମାନଙ୍କ ଉପରେ କିଛି ଓଜନ ରଖିବାକୁ, ଆମ୍ଭମାନଙ୍କୁ କଷ୍ଟ ଦେବାକୁ ସେ କେବେ ଚାହାନ୍ତି ନାହିଁ। ପ୍ରଥମ ପିତର 5 ଅଧ୍ୟାୟ 7 ପଦରେ ଏପରି ଲେଖା ହେଇଛି, ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆମ୍ଭମାନେ ଚିନ୍ତା କରିବା, ଭାର ବହନ କରିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ଚିନ୍ତା କରିବା ପାଇଁ ସେ ଆମମାନଙ୍କର ମନକୁ ଡିଜାଇନ୍ କରିନାହାନ୍ତି। ସେଥିପାଇଁ ସେ କହୁଛନ୍ତି, ତୁମେ ଚିନ୍ତାର ଭାର ବହନ କର ନାହିଁ, ସେସବୁ ମୋ ଉପରେ ପକାଇ ଦିଅ, ତାହା ମୁଁ ସମ୍ଭାଳିବି। ହେଲେ ଆମେ ଚିନ୍ତା କରିବାର ଆବଶ୍ୟକ ନାହିଁ, ସଦାପ୍ରଭୁ ଚିନ୍ତା କରିବେ। ଆପଣ ଭାର ବହନ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଆପଣଙ୍କର ମେଷପାଳକ ତାହା ବହନ କରିବେ। ଯଦି ମେଷ ପାଇଁ ଘାସ କୌଣସି ସ୍ଥାନରୁ ବହନ କରିବାକୁ ପଡ଼ିଲେ ମଧ୍ୟ ମେଷପାଳକ ନିଜେ ଏହାକୁ ବହନ କରନ୍ତି। ତୁ ଖାଇବା ପାଇଁ ଘାସ ଅଛି, ନେଇଯା, ଘରକୁ ନେଇଯା ବୋଲି ମେଷ ଉପରେ ରଖିବେ ନାହିଁ। ମେଷପାଳକ ସେ ନିଜେ ବୋହିବେ। ହେଲେ ଆମ୍ଭମାନେ ସଦାପ୍ରଭୁଙ୍କର ଚରାସ୍ଥାନର ମେଷ ଅଟୁ, ସେଥିପାଇଁ ଆମ୍ଭମାନଙ୍କ ଜୀବନରେ ଚିନ୍ତା କରିବାର ଆବଶ୍ୟକ ନାହିଁ। ହେଲେ ଆମ ଜୀବନରେ ଅନେକ ବିଷୟ ନେଇ ଆମେ ଚିନ୍ତା କରିଥାଉ। ମୋର ଭବିଷ୍ୟତ କିପରି ହେବ, ମୋର ପାଠପଢ଼ା କିପରି ହେବ, ମୁଁ ଏହି ଶିକ୍ଷାରେ ସଫଳ ହୋଇପାରିବି କି, ମୋର ପରିବାର କିପରି ହେବ, ମୋର ପିଲାମାନଙ୍କ ଜୀବନ ବିଷୟରେ ଆଉ ଆମର ଚାକିରି ବିଷୟରେ ଅନେକ ବିଷୟ ନେଇ ଆମେ ଚିନ୍ତା କରୁଛୁ। ମୋର ସ୍ୱାସ୍ଥ୍ୟ ଠିକ୍ ହେବ କି, ମୁଁ ପୂର୍ବ ପରି ଆଉ ସବୁ କାମ କରିପାରିବି କି, ମୋର ସେବା କାର୍ଯ୍ୟ ବୃଦ୍ଧି ପାଇବ କି, ଏପରି ଅନେକ ବିଷୟ ନେଇ ଆମମାନେ ଚିନ୍ତା କରୁଛୁ। ହେଲେ ଆଜି ସଦାପ୍ରଭୁ କହୁଛନ୍ତି, ତୁମର ଚିନ୍ତାର ଭାର ମୋ ଉପରେ ପକାଇ ଦିଅ, ମୁଁ ତୁମମାନଙ୍କ ନିମନ୍ତେ ଚିନ୍ତା କରିବି। ସଦାପ୍ରଭୁ ଆପଣଙ୍କର ସମସ୍ତ ଭାର ବହନ କରିବେ। ଏଇ ସମସ୍ୟା ତୋର ସମସ୍ୟା, ତୁ ଏଟାକୁ ସମ୍ଭାଳି ନିଅ ବୋଲି ଆପଣଙ୍କୁ କେବେ କହିବେ ନାହିଁ। ଯାହା ହୋଇଥିଲେ ବି, ଆପଣଙ୍କର ସମସ୍ୟା, କଷ୍ଟ, କ୍ଲେଶ ଯାହା ହୋଇଥିଲେ ବି ଆପଣଙ୍କର ଚିନ୍ତାର ଭାର ତାହାଙ୍କ ଉପରେ ଦେଇଦିଅନ୍ତୁ, ସଦାପ୍ରଭୁଙ୍କ ହସ୍ତରେ ସମର୍ପଣ କରିଦିଅନ୍ତୁ। ଆପଣ ତାଙ୍କର ମେଷ ଅଟନ୍ତି, ଆପଣଙ୍କ ନିମନ୍ତେ ସେ ଚିନ୍ତା କରିବେ। ଆଉ ତୃତୀୟ ଆଶୀର୍ବାଦ ହେଲା, ଆପଣ ତାଙ୍କ ସ୍ୱର ଶୁଣିପାରିବେ। ହେଲେ ଯୀଶୁ ଯୋହନ 10 ଅଧ୍ୟାୟରେ ଏହି ବିଷୟରେ ଅନେକ କଥା କହିଛନ୍ତି। ମୁଁ ଉତ୍ତମ ମେଷ ପାଳକ ବୋଲି କହିଛନ୍ତି। ମେଷ ଗୁଡ଼ିକ ମେଷ ପାଳକର ସ୍ୱର ଶୁଣନ୍ତି ଆଉ ସେ ନିଜର ମେଷ ସବୁକୁ ନାମ ଧରି ଡାକି ବାହାର କରି ଘେନିଯାଏ। ପ୍ରତ୍ୟେକ ମେଷ ଆପଣା ଆପଣା ପାଳକର ସ୍ୱରକୁ ସେ ଜାଣିବ, ଚିହ୍ନିବ। ଯେତେବେଳେ ମେଷ ପାଳକ ନାମ ଧରି ଡାକିବ, ସାଙ୍ଗେ ସାଙ୍ଗେ ମେଷ ଗୁଡ଼ିକ ଶୁଣନ୍ତି ଆଉ ତାର ପଛେ ପଛେ ଚାଲନ୍ତି। ଯୋହନ 10:27 ପଦରେ ଯୀଶୁ କହିଲେ, ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଆଉ ମୁଁ ସେମାନଙ୍କୁ ଜାଣେ ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ସଦାପ୍ରଭୁ ଆମ୍ଭମାନଙ୍କର ମେଷ ପାଳକ ହୋଇଥିବାରୁ ଆମ୍ଭମାନେ ଏହି ଆଶୀର୍ବାଦ ମଧ୍ୟ ପାଇଛୁ, ତାଙ୍କର ସ୍ୱର ଆମେ ଜାଣିପାରିବୁ। ଯଦି ଆପଣ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରୁଛନ୍ତି, ତାଙ୍କର ଚରାସ୍ଥାନର ମେଷ ଅଟନ୍ତି, ତେବେ ଆପଣ ସନ୍ଦେହ କରନ୍ତୁ ନାହିଁ, ମୁଁ କେମିତି ଈଶ୍ୱରଙ୍କର ସ୍ୱର ଶୁଣିପାରିବି, ଏଟା ତ ସମ୍ଭବ ନାହିଁ ବୋଲି ଆପଣ ସନ୍ଦେହ କରନ୍ତୁ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ଏହି ବାକ୍ୟ, ଏହି ପଦ ବିରୁଦ୍ଧରେ ଆପଣ କହନ୍ତୁ ନାହିଁ, ସମସ୍ତେ ବିଶ୍ୱାସୀମାନେ ଏଟା ଶୁଣିପାରିବେ ନାହିଁ। ଯେଉଁମାନେ ବହୁତ ସମୟ ପ୍ରଭୁଙ୍କ ଉପସ୍ଥିତିରେ ବସୁଛନ୍ତି, ବହୁତ ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ପ୍ରଚାର କାର୍ଯ୍ୟ କରୁଛନ୍ତି, ପାଳକ ହୋଇଛନ୍ତି, କେବଳ ସେମାନେ ହିଁ ଶୁଣିପାରିବେ ବୋଲି ଆପଣ କହନ୍ତୁ ନାହିଁ। କାରଣ ଯୀଶୁ ଏଠାରେ କହୁଛନ୍ତି, ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି। ମୋର ପଲରେ କେତେଟା ମେଷ ଶୁଣନ୍ତି ବୋଲି କହୁନାହାନ୍ତି, ମେଷ ସବୁ ମୋର ସ୍ୱର ଶୁଣନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯୀଶୁ ଯାହା କହିଛନ୍ତି କେବଳ ତାହାକୁ ଆମେ ବିଶ୍ୱାସ କରିବା। ହେଲେ ମୁଁ ତ ଅନେକ ବର୍ଷ ହେଲା ବିଶ୍ୱାସୀ ହେଇଛି, ମୁଁ ତ ଈଶ୍ୱରଙ୍କର ରବ ଗୋଟେ ଦିନ ବି ଶୁଣିପାରୁନାହିଁ ବୋଲି ଆପଣ କହନ୍ତୁ ନାହିଁ। ପ୍ରତିଦିନ ସଦାପ୍ରଭୁ ଆପଣଙ୍କ ସହିତ କଥା ହେଉଛନ୍ତି। ଯେଉଁ ବାକ୍ୟ ଆପଣ ଶୁଣିଛନ୍ତି, ଯେଉଁ ବାକ୍ୟ ଆପଣ ପଢ଼ୁଛନ୍ତି, ତାହା ଦ୍ୱାରା ସଦାପ୍ରଭୁ ଆପଣଙ୍କ ନିକଟରେ କଥା ହେଉଛନ୍ତି। କିନ୍ତୁ ଅନେକ ସମୟରେ ଆମେ ତାହା ଜାଣିପାରୁନାହିଁ। ସବୁବେଳେ ଯଦି ଜାଗତିକ ବିଷୟରେ ଆମେ ବ୍ୟସ୍ତ ହୋଇଥିଲେ, ଆମର ମନରେ ବହୁତ ଚିନ୍ତା କରୁଥିଲେ, ଅନ୍ୟାନ୍ୟ ବିଷୟକୁ ଆମେ ପ୍ରଥମ ସ୍ଥାନ ଦେଉଥିଲେ, ଆମେ ଈଶ୍ୱରଙ୍କର ରବ ଶୁଣିପାରିବୁ ନାହିଁ। ହେଲେ ସେ କଥା ହେଉଛନ୍ତି, କେବଳ ଆମେ ଜାଣିପାରୁନାହିଁ। ହେଲେ ସଦାପ୍ରଭୁଙ୍କ ସ୍ୱର ଶୁଣିବାକୁ ମୁଁ କ'ଣ କରିବାକୁ ପଡ଼ିବ ବୋଲି ଆମେ ଭାବୁଛୁ। ଆପଣ ତ ତାଙ୍କର ମେଷ ଅଟନ୍ତି, ହେଲେ ଆପଣ ନିଶ୍ଚୟ ଶୁଣିପାରିବେ। ଯେଉଁ ମେଷ ପାଳକଙ୍କ ନିକଟରେ ଚାଲୁଥିବ, ସେ ତାର ସ୍ୱର ଶୁଣିପାରିବ।
ଏଇଟା ମୋର ଜୀବନରେ ହୋଇପାରିବ ନାହିଁ, ମୁଁ ଈଶ୍ୱରଙ୍କ ରବ ଶୁଣିପାରିବି ନାହିଁ ବୋଲି ଆପଣ ଅବିଶ୍ୱାସ କରନ୍ତୁ ନାହିଁ, ସନ୍ଦେହ କରନ୍ତୁ ନାହିଁ। ସଦାପ୍ରଭୁଙ୍କର ବାକ୍ୟକୁ ମୁଁ ଶୁଣିବି, ତାଙ୍କର ସ୍ୱର ମୁଁ ଶୁଣିପାରିବି। ଯୀଶୁ କହୁଛନ୍ତି ମୁଁ ତାଙ୍କର ମେଷ ଅଟେ, ସେଥିପାଇଁ ମୁଁ ଶୁଣିପାରିବି ବୋଲି ତାହାକୁ ଆପଣ ବିଶ୍ୱାସ କରନ୍ତୁ ଆଉ ସ୍ୱୀକାର କରନ୍ତୁ। ଆପଣ ବାଇବେଲ ପଢ଼ନ୍ତୁ, ଆପଣ ପ୍ରାର୍ଥନା କରନ୍ତୁ, ତାଙ୍କ ସହିତ ଆପଣ ଚାଲନ୍ତୁ, ଲାଗି ରହନ୍ତୁ, ହେଲେ ଆପଣ ତାଙ୍କର ରବ ଶୁଣିପାରିବେ। ଯେଉଁ କାର୍ଯ୍ୟ କରିବାର ଅଛି ସଦାପ୍ରଭୁ କହିବେ ଏଇଟା କର, ଏଇଟା କର ନାହିଁ। ଏପରି ସେ ଆପଣଙ୍କ ଜୀବନରେ ପ୍ରତ୍ୟେକ ବିଷୟରେ ଆପଣଙ୍କୁ କଢ଼ାଇ ନେବେ, ତାହାକୁ ଆପଣ ଅନୁଭବ କରିପାରିବେ। ଯଦି ତାଙ୍କର ସ୍ୱର ଆପଣ ଶୁଣିବେ, ହେଲେ ଆପଣ ଠିକ୍ ପଥ ମନୋନୀତ କରିପାରିବେ, ଯେଉଁ ପଥରେ ଗଲେ ଭଲ ହେବ, ଯାହା ମୋ ପାଇଁ ଭଲ ହେବ, ଯାହା ମୋ ପାଇଁ ଭଲ ନାହିଁ, ତାହାକୁ ଆପଣ ଜାଣିପାରିବେ। ସଦାପ୍ରଭୁ ଆପଣଙ୍କୁ ସର୍ବୋତ୍ତମ ଜୀବନ ଦେବେ। ସଦାପ୍ରଭୁଙ୍କର ମେଷ ହୋଇଥିବାରୁ ଆମେମାନେ ଏତେ ବଡ଼ ଆଶୀର୍ବାଦ ସବୁ ଆମେ ପାଇହେବ। ଆମ୍ଭମାନଙ୍କର ଜୀବନରେ ଅଭାବ ହେବ ନାହିଁ। ସେ ଆମ୍ଭମାନଙ୍କୁ ପରିତୃପ୍ତ କରିବେ। ସେ ଆପଣଙ୍କୁ ଉତ୍ତମ ବିଷୟରେ ପରିତୃପ୍ତ କରିବେ। ଆପଣଙ୍କର ପାନପାତ୍ର ଉଛୁଳି ପଡ଼ିବ। ଆପଣ କୌଣସି ବିଷୟ ନେଇ ଚିନ୍ତା ଭାର ବହନ କରିବାର ଆବଶ୍ୟକ ନାହିଁ। ସଦାପ୍ରଭୁ ଆପଣଙ୍କ ନିମନ୍ତେ ଚିନ୍ତା କରନ୍ତି ଆଉ ଆପଣ ସଦାପ୍ରଭୁଙ୍କର ସ୍ୱର ଶୁଣିପାରିବେ, ତାଙ୍କର ଅନୁଗମନ କରିପାରିବେ, ତାଙ୍କର ପଛେ ପଛେ ଆପଣ ଚାଲିପାରିବେ। ଆହୁରି ମଧ୍ୟ ସଦାପ୍ରଭୁ ଆପଣଙ୍କୁ ସୁରକ୍ଷା କରିବେ, ଆପଦ ବିପଦରୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ରକ୍ଷା କରିବେ। ଏହି ସମସ୍ତ ଆଶୀର୍ବାଦ ତାଙ୍କ ସହିତ ଥିବା ସମ୍ପର୍କରେ ହିଁ ଅଛି। ସେଥିପାଇଁ ସେହି ସମ୍ପର୍କରେ ଆମେ ବୃଦ୍ଧି ପାଇବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମର ଏହି ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ, ଧନ୍ୟବାଦ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମମାନଙ୍କୁ ନିର୍ମାଣ କରିଅଛ, ତୁମେ ଆମ୍ଭମାନଙ୍କର କର୍ତ୍ତା ଅଟ ପ୍ରଭୁ। ଆମେମାନେ ତୁମର ଲୋକ ହୋଇଛୁ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ଚରା ସ୍ଥାନର ମେଷ ହେବା ନିମନ୍ତେ ଆମମାନଙ୍କୁ ତୁମେ ସୁଯୋଗ ଦେଇଅଛ, ଆମମାନଙ୍କୁ ଦୟା କରିଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମମାନଙ୍କୁ ତୁମେ ମନୋନୀତ କରିଅଛ ପ୍ରଭୁ, ତୁମରି ପଲରେ ଆମମାନଙ୍କୁ ପ୍ରଭୁ ତୁମେ ସ୍ଥାନ ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ତୁମଠାରେ ବିଶ୍ୱାସ କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ସେମାନେ ମଧ୍ୟ ଯେପରି ବିଶ୍ୱାସ କରିବେ ଆଉ ତୁମରି ଏହି ପଲର ଅଂଶ ହୋଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ବିଶ୍ୱାସୀଙ୍କର ଜୀବନରେ ପ୍ରଭୁ କୌଣସି ଅଭାବ ରହିବ ନାହିଁ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। କାରଣ ତୁମେ ସେମାନଙ୍କର ମେଷପାଳକ ଅଟ। ତୁମେ ସେମାନଙ୍କୁ ପ୍ରଭୁ ଉତ୍ତମ ବସ୍ତୁରେ ତୁମେ ପରିତୃପ୍ତ କରିବ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ଅଭାବରେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର, ଅଭାବକୁ ତୁମେ ଦୂର କରିଦିଅ ପ୍ରଭୁ। ଆମ୍ଭମାନେ ଯେପରି ଅଭାବଗ୍ରସ୍ତ ନ ହେବୁ, ଏଥିପାଇଁ କଲବରୀ କ୍ରୁଶରେ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭାବଗ୍ରସ୍ତ ହେଲେ ପ୍ରଭୁ। ସେ ଆମମାନଙ୍କ ନିମନ୍ତେ ଦୁଃଖ ଭୋଗିଲେ ପ୍ରଭୁ। ସେ ଆମମାନଙ୍କର ରୋଗ ଦୁଃଖ ସବୁ ବୋହି ନେଇଛନ୍ତି, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଆମମାନଙ୍କୁ ତୁମେ ହିଁ ଆଶୀର୍ବାଦ କରିଅଛ ପ୍ରଭୁ। କଲବରୀ କ୍ରୁଶ ଦ୍ୱାରା ଆମମାନଙ୍କୁ ତୁମେ ଆଶୀର୍ବାଦ ଦେଇଅଛ ପ୍ରଭୁ। ଆମ୍ଭମାନଙ୍କର ମନରେ ଯେଉଁ ଚିନ୍ତା ଭାର ଅଛି, ତାହା ସବୁ ଯେପରି ତୁମଠାରେ ଦେଇଦେବୁ ଆଉ ଆମେ ଆରାମରେ ପ୍ରଭୁ ତୁମରି ସହିତ ଲାଗି ରହିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମ ଉପରେ ଭରସା ରଖି ତୁମରି ବାକ୍ୟରେ ଯେପରି ଆମେ ଆରାମ ନେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମ ଜୀବନରେ ପ୍ରତିଦିନ ଯେପରି ତୁମକୁ ପ୍ରଥମ ସ୍ଥାନ ଦେଇପାରିବୁ ଆଉ ତୁମରି ସ୍ୱର ଶୁଣିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରତ୍ୟେକ ପରିବାରକୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ପରିବାର ଯେପରି ଶାନ୍ତିରେ, ପ୍ରେମରେ, ଆନନ୍ଦରେ ଦିନକୁ ଦିନ ବୃଦ୍ଧି ପାଇବ, ଏଥିପାଇଁ ତୁମେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ସାହାଯ୍ୟ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ପ୍ରଭୁ ତୁମେ ହିଁ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। हम उसकी प्रजा और उसकी चराई की भेड़ें हैं। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।